ଡାକ୍ତରଖାନାରେ ଚାଲିଛି ସୁଇପରଙ୍କ ରାଜୁତି। ସୁଇପର ପାଖରେ ରହୁଛି ମେଡିକାଲର ସିଲ୍। ଡାକ୍ତର ବଦଳରେ ସିଲ୍ ମାରୁଛନ୍ତି ସୁଇପର ବାବୁ। ତାଙ୍କୁ ଏପରି କରିବାକୁ ଅନୁମତି କିଏ ଦେଲା ବୋଲି ଉଠୁଛି ପ୍ରଶ୍ନ।
ଆମେମାନେ ଏଥିରୁ କାହିଁକି ବଞ୍ଚିତ ରହୁଛୁ? ଥରେ ମେଡ଼ିକାଲରୁ ଫେରିକି ପୁଣି ଦ୍ୱିତୀୟ ବାର ଆସୁଛୁ। ଆ ବାବଦ କ'ଣ ପାଇଁ ଟୁକୁନି ଜଣେ ନିର୍ମଳ, ଟୁକୁନି ଜଣେ ନିର୍ମଳ, ସେ ଜଣେ ସୁଇପର, ସେ କ'ଣ ପାଇଁ ମେଡ଼ିକାଲ ସିଲ୍ ତା ପକେଟରେ ନେଇକି ଗାଁରେ ବୁଲେଇକି ମାରିବ? କ'ଣ ପାଇଁ? ଏଟା ମେଡ଼ିକାଲ ନା ଏଟା ଭୂତଖାନା?
ହଁ ଆଜ୍ଞା, ମେଡିକାଲରେ ଦେଖାଦେଇଛି ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି କହିବେ ଏଠାରେ କିପରି ଅବ୍ୟବସ୍ଥାରେ ଚାଲିଛି। ଆଉ ସେଇ ଅବ୍ୟବସ୍ଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଘଟଣାଟି ହେଉଛି ମେଡିକାଲର ଜଣେ ସୁଇପରଙ୍କ। ସୁଇପରଙ୍କ ହାତରେ ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ହସ୍ପିଟାଲର ସିଲ୍ ରହୁଛି ସୁଇପରଙ୍କ ହାତରେ, ଯାହା ମେଡିକାଲରେ ଡକ୍ଟରମାନଙ୍କ ପାଖରେ ରହିବା କଥା, କିନ୍ତୁ ସେହି ସିଲ୍ ରହୁଛି ଝାଡ଼ୁ ପୋଛା କରୁଥିବା ଲୋକଙ୍କ ହାତରେ। ଏପରି କାର୍ଯ୍ୟ କରିବା କେତେ ଦୂର ଠିକ୍? ଏମିତି କାର୍ଯ୍ୟ କରିବାକୁ ଅନୁମତି କିଏ ଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏମିତି ଖାମଖିଆଲି କାମକୁ କିଏ ପ୍ରଶ୍ରୟ ଦେଉଛି? ଏପରି କରିବାକୁ କ'ଣ ତାଙ୍କୁ ଉପରୁ ନିର୍ଦ୍ଦେଶ ରହିଛି କି? ଏପରି ଅନେକ କିଛି ପ୍ରଶ୍ନ ଏବେ ସୃଷ୍ଟି ହୋଇଛି।
ମେଡ଼ିକାଲକୁ ଆମେ ଆସିବୁ, ସିଲ୍ ନାହିଁ ମେଡ଼ିକାଲରେ। ମେଡ଼ିକାଲରେ ସିଲ୍ ନବ, ନିର୍ମଳ ପାଖରେ ବସି କେତେ ବଡ଼ ଅଧିକାର ତାକୁ ଦଉଛି କିଏ?
ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଧୋଇଆ 10 ପଞ୍ଚାୟତର ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ହସ୍ପିଟାଲରେ ଡାକ୍ତର ନ ରହିବା ଘଟଣାର ଖବର ମଧ୍ୟ ବାରମ୍ବାର ପ୍ରସାରଣ ହୋଇଛି। ପୁଣି ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏହିସବୁ କାର୍ଯ୍ୟ ପାଇଁ ମଝିରେ ବଳି ପଡ଼ିଯାଉଛନ୍ତି ସାଧାରଣ ରୋଗୀମାନେ।
ଆମେମାନେ ଏଥିରୁ କାହିଁକି ବଞ୍ଚିତ ରହୁଛୁ? ଥରେ ମେଡ଼ିକାଲରୁ ଫେରିକି ପୁଣି ଦ୍ୱିତୀୟ ବାର ଆସୁଛୁ। ଆ ବାବଦ କ'ଣ ପାଇଁ ଟୁକୁନି ଜଣେ ନିର୍ମଳ, ଟୁକୁନି ଜଣେ ନିର୍ମଳ, ସେ ଜଣେ ସୁଇପର, ସେ କ'ଣ ପାଇଁ ମେଡ଼ିକାଲ ସିଲ୍ ତା ପକେଟରେ ନେଇକି ଗାଁରେ ବୁଲେଇକି ମାରିବ? କ'ଣ ପାଇଁ? ଏଟା ମେଡ଼ିକାଲ ନା ଏଟା ଭୂତଖାନା?
ଡାକ୍ତର ରହୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ସିଲ୍ ବି ଏବେ ରହୁଛି ସୁଇପରଙ୍କ ହାତରେ। ଏହି ସବୁ ଅସୁବିଧାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଣେ ଆଶା ଦିଦି। ଆଉ ଏହାକୁ ଦେଖି ଅନୁମାନ କରିହେଉଛି ଯେ ଏଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିପରି ଭାବରେ ପାଳନ କରାଯାଉଛି ଆଉ ରୋଗୀମାନେ ଏଠାରେ କେତେ ସୁରକ୍ଷିତ ରହୁଛନ୍ତି। ତେବେ ଏହି ମେଡିକାଲର ଏପରି ଅବ୍ୟବସ୍ଥା ଦେଖି ଏହାର ପ୍ରତିକାର ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।
ଆଜି ମୁଁ ସେ କାର୍ଡ଼ ମେଡ଼ିକାଲକୁ ନେଇକି ଆସିଲା ପରେ ମୁଁ ଦେଖିଲି, ସେ ସିଲ୍ ମାଗିଲି, ମ୍ୟାଡ଼ାମ୍ ସାଇନ୍ ମାରିଦେଲେ। ସିଲ୍ ଖୋଜିଲା ବେଳକୁ ସିଲ୍ ନାହିଁ।
ସିଲ୍ କୋଉଠି ଥିଲା?
ତାଙ୍କ ଆଟେଣ୍ଡାଣ୍ଟ ଥିଲେ ଚଗଲା ପ୍ରଧାନ। ସେ କହିଲା ଯେ ଟୁକୁନି ପାଖରେ ଅଛି। ଟୁକୁନି ଗୋଟେ ସୁଇପର, ସିଏ ତା ପକେଟରେ ରହିବ ସିଲ୍, ତା ପକେଟରେ ସିଲ୍ ରହିବ। ଏବେ ତା ପୁଅ ଆଣିକି ଦେଲା, ମୁଁ ମାରି ନାହିଁ ଆଜ୍ଞା। ମ୍ୟାଡ଼ାମ୍ ଡାକୁଛନ୍ତି, ଆଣ, ମୁଁ ହଁ, ତାଙ୍କ ପୁଅ ଯେତେବେଳେ ଦେଲା ଘରେ ରଖନ୍ତି ନାହିଁ, ଆଉ ସିଏ କ'ଣ ଏଠି ରଖନ୍ତି?
ସେ ସିଲ୍ ନେଇ କ'ଣ ତାଙ୍କ ଘରେ ରଖେ? ସିଲ୍ ମେଡ଼ିକାଲରେ ରହିବ, ନହେଲେ ତାଙ୍କର ଚାମ୍ବର ରହିବ, ଡକ୍ଟର ଯିଏ ବସୁଛନ୍ତି ତାଙ୍କର ରହିବ।
ନା, ସେଠି କାହିଁକି ରହୁଛି?
ସେ ସିଲ୍ଟା କ'ଣ ତାଙ୍କ ଘରେ ରହୁଛି?
ଆମେ କେମିତି ଜାଣିଲୁ?
ସୁଇପର ଘରେ?
ସୁଇପରକୁ ବୋଧେ ଇନଚାର୍ଜର ପାୱାର ଦିଆହେଇଛି, ଆଉ ସେ ଅଧିକାର କିଏ ତାଙ୍କୁ ଦେଇଛି ସେ କଥା ତ ଆଜ୍ଞା ଆମେ ଜାଣିନୁ।
ଆପଣ କ'ଣ କହିବେ ଅଧିକାରୀଙ୍କ?
ମୋ କହିବା କଥା, ଯେଉଁ ସିଲ୍ ଯାହା ପାଖରେ ରହିବା ଉପଯୁକ୍ତା ତାଙ୍କ ପାଖରେ ରହୁ, ଲୋକମାନେ ଯେମିତି ହଇରାଣ ନ ଦାବି ଆମର ଏଇଆ ଅଛି, ଯେଉଁ ସିଲ୍ ଯାହା ପାଖରେ ରହିବା କଥା ରହୁ, କିନ୍ତୁ ଉପଯୁକ୍ତ ଲୋକଙ୍କ ପାଖରେ ରହୁ।
ଦାବି କ'ଣ କରୁଛନ୍ତି?
ସୁଇପର ପାଖରେ ରହିବା ଠିକ୍ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଅସାମାଜିକ କାମ ଆଉ ଅଭଦ୍ରାମୀ କାମ ମଧ୍ୟ।
ତାଙ୍କ ଘରେ ରଖିଥିବା କ'ଣ କାର୍ଯ୍ୟକାରୀ କରିବା?
ସେଟା କାର୍ଯ୍ୟକ୍ରମ ଯଦି ଆର ତଦନ୍ତ ନିଆଯାଉ, କାହିଁକି ସୁଇପର ପାଖରେ ସିଲ୍ଟା ରହୁଛି, ପଲିଥିନରେ ପୂରେଇକି ପକେଟରେ ବୁଲିକି କ'ଣ ପାଇଁ ରହୁଛି ଜନନୀ ସୁରକ୍ଷା କାଗଜ ଉପରେ?
ତ ଏଇଆ ଗୋବିନ୍ଦପୁର ଇନଚାର୍ଜ ଆଉ CDM କ'ଣ କହିବେ ଏ ବିଷୟରେ?
ସେପଟେ ସେମାନେ ଏଇ କଥାକୁ ଶୁଣିକି ତାର କିଛି ଗୋଟେ ଷ୍ଟେପ୍ ନିଆଯାଉ, ନିର୍ମଳକୁ ପଚରାଯାଉ ମଧ୍ୟ, ତାର କିଛି ଗୋଟେ ଷ୍ଟେପ୍ ନିଆଯାଉ।
ବର୍ତ୍ତମାନ ପାଇଁ ଦିନକୁ ଦିନ ବର୍ତ୍ତମାନ ପାଇଁ ଗୋବିନ୍ଦପୁର ମେଡ଼ିକାଲର ଉନ୍ନତି କରିବା କଥା, କିନ୍ତୁ ଅବନତି ହେଉଛି। ସେ ଉନ୍ନତି କରିବା କଥା ତ କୌଣସି ଲୋକଙ୍କୁ ଦେଖାଯାଉନି, କିନ୍ତୁ ଅବନତି କରିବା କଥା ଲୋକଙ୍କୁ ଦେଖାଯାଉଛି। ଆ ଭିତରେ ଲୋକଙ୍କର ମଦ ବୋତଲ ଦୁନିଆ ପିଇକି ଭଙ୍ଗା ଭଙ୍ଗି କରୁଛନ୍ତି। ଆ ଭିତରେ ଯାବତୀୟ କାମ ଦାମ ଚାଲିଛି। ତେଣୁକରି ବର୍ତ୍ତମାନ ପାଇଁ ଏଇ ସାଥେ ବର୍ତ୍ତମାନ ପାଇଁ ଗୋଟେ ଆମର ଗୋଟେ ଲେଡ଼ିଜ୍ ଜଣେ ଆସିଥିଲେ ପେସେଣ୍ଟ, ସେ ଗୋଟେ ବର୍ତ୍ତମାନ ପାଇଁ ଗୋଟେ ଆମ ଡକ୍ଟର ମ୍ୟାଡ଼ାମ୍ ବସୁଛନ୍ତି, ତାଙ୍କ କତିରୁ ଗୋଟେ ସାଇନ୍ ନେବା ପାଇଁ ଆସିଥିଲେ କି ସିଲ୍ ନେବା ପାଇଁ ଆସିଥିଲେ। ଦେଖିଲା ବେଳକୁ ଆମ ଚିତ୍ତରଞ୍ଜନ ମଲ୍ଲିକ, ଯିଏ ନିର୍ମଳ ଯୋଜନାରେ ଅଛି ସୁଇପର, ତା ପାଖରେ ଯାଇକି ତା ଘରେ ସିଲ୍, ମେଡ଼ିକାଲର ସିଲ୍ ତା ଘର ପାଖରେ। ତେଣୁକରି ଏଠି ଲୋକ ହନ୍ତସନ୍ତ ହେଇକି ଫେରିବାଟା ବାଟ ଖୋଜୁଛନ୍ତି। ଏଠିକି ଆକ୍ଚୁଆଲି ଡକ୍ଟରମାନେ କହିବା କଥା ଯେ ଏଠିକି ତମେ କେହି ନ ଆସ, କିନ୍ତୁ ସେମାନେ ହାତରେ ନ ମାରି ଭାତରେ ମାରୁଛନ୍ତି। ତେଣୁକରି ଆମେ ଯଥାସମ୍ଭବ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାସମ୍ଭବ ଷ୍ଟେପ୍ ଗୋବିନ୍ଦପୁର ମେଡ଼ିକାଲ ଉପରେ ନିଆଯାଉ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.